ଗୋଟିଏ ବାତ୍ୟାର କଷ୍ଟ ଯାଇନି, ପୁଣି ମାଡ଼ି ଆସୁଛି ଆଉ ଏକ ମହାବାତ୍ୟା। ପ୍ରାୟ 200 ଲୋକଙ୍କ ଜୀବନ ଯାଇଥିବା ପ୍ରଥମ ମହାବାତ୍ୟା ପରେ ଏବେ ଲୋକେ ଟେନସନରେ ଅଛନ୍ତି। ପ୍ରକୃତିର ଏମିତି ଏକ ବିପଦ ଏବେ ସାମ୍ନା କରୁଛି ଫିଲିପାଇନ୍ସ। 2 ଦିନ ପୂର୍ବରୁ ଟାଇଫୁନ୍ କାଳମେଘି ପ୍ରଭାବରେ ଫିଲିପାଇନ୍ସରେ ପ୍ରବଳ କ୍ଷୟକ୍ଷତି ହୋଇଥିବା ବେଳେ ପ୍ରାୟ 200 ଲୋକଙ୍କ ଜୀବନ ଯାଇଥିଲା। ଅନ୍ୟପଟେ ଏବେ ଟାଇଫୁନ୍ ପଙ୍ଗୱଙ୍ଗ ମଧ୍ୟ ଉତ୍ତର ଫିଲିପାଇନ୍ସରେ ଲ୍ୟାଣ୍ଡଫଲ୍ କରିବାକୁ ପ୍ରସ୍ତୁତି ହେଉଛି, ଯାହାର ମୁକାବିଲା ନେଇ ଆରମ୍ଭ ହୋଇଯାଇଛି ବଡ଼ ପ୍ରସ୍ତୁତି। ଦେଖିବା ଏହି ରିପୋର୍ଟ।
ମାଡ଼ି ଆସୁଛି ଆଉ ଏକ ମହାବାତ୍ୟା। କାଳମେଘି ପରେ ଫଙ୍ଗୱଙ୍ଗ, କିଛି ଘଣ୍ଟା ପରେ ଲ୍ୟାଣ୍ଡଫଲ୍। 195 କିଲୋମିଟର ବେଗରେ ବହିପାରେ ପବନ। ଏ ଦୃଶ୍ୟ ହେଉଛି ଫିଲିପାଇନ୍ସର, ଯେଉଁଠି ଏବେ ମହାବାତ୍ୟାର ମୁକାବିଲା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ବିଶେଷ କରି ଉପକୂଳବର୍ତ୍ତୀ ଇଲାକାରେ ଥିବା ଲୋକଙ୍କୁ ରିଲିଫ ସେଣ୍ଟରରେ ପହଞ୍ଚାଉଛନ୍ତି ରେସ୍କ୍ୟୁ ଟିମ୍। ଲୋକଙ୍କ ଭୟଭୀତ ଚେହେରାକୁ ଦେଖିଲେ ସ୍ପଷ୍ଟ ବାରି ହୋଇ ପଡୁଛି ଆଗକୁ ଆସୁଛି ଏକ ବଡ଼ ବିପଦ। କାରଣ ଫିଲିପାଇନ୍ସ ଆଡ଼କୁ ମାଡ଼ି ଆସୁଛି ଆଉ ଏକ ମହାବାତ୍ୟା। ଏହି ମହାବାତ୍ୟାର ନାଁ ହେଉଛି ଟାଇଫୁନ୍ ଫଙ୍ଗୱଙ୍ଗ। ପାଣିପାଗ କେନ୍ଦ୍ରର ଆକଳନ ଅନୁସାରେ ଏହା ରବିବାର ରାତି କିମ୍ବା ସୋମବାର ସକାଳେ କରିପାରେ ଲ୍ୟାଣ୍ଡଫଲ୍। ଆଉ ଲ୍ୟାଣ୍ଡଫଲ୍ ସମୟରେ ଘଣ୍ଟା ପ୍ରତି 195 କିଲୋମିଟର ବେଗରେ ବହିପାରେ ପବନ।
କାଲମେଗି ବାତ୍ୟା ପରେ ଏବେ ଫିଲିପାଇନ୍ସକୁ ପୁଣି ଏକ ମହାବାତ୍ୟାର ଭୟ, ଯାହାର ନାଁ ରଖାଯାଇଛି ଫୁଙ୍ଗୱଙ୍ଗ ଏବଂ ସ୍ଥାନୀୟ ଭାଷାରେ ଯାହାକୁ ୟୁୱନ୍ ବୋଲି କୁହାଯାଉଛି। ତେବେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ପାଣିପାଗ ସଂସ୍ଥାନ ଆକଳନ କରିଛନ୍ତି, 230 କିଲୋମିଟର ପର୍ଯ୍ୟନ୍ତ ଝଟକା ପବନର ବେଗ ବିଶେଷ ଭାବରେ ଫିଲିପାଇନ୍ସର ଦକ୍ଷିଣ ପୂର୍ବ ଏବଂ କେନ୍ଦ୍ରୀୟ ଅଞ୍ଚଳକୁ ପ୍ରଭାବିତ କରିବ ଏବଂ ଏହା ସହିତ 220 ମିଲିମିଟରରୁ ଅଧିକ ବର୍ଷା ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିପାରେ। ବିଶେଷ ଭାବରେ ଦକ୍ଷିଣ ପୂର୍ବ ଅଞ୍ଚଳ, ଯେଉଁ ଅଞ୍ଚଳଗୁଡ଼ିକରେ କୋଷ୍ଟାଲ ଏରିଆ ଗୁଡ଼ିକରେ ଲୋକମାନେ ବସବାସ କରୁଥିଲେ, ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ସେଠାକାର ସରକାର ବର୍ତ୍ତମାନ ସମୟରେ ତତ୍ପର ଦେଖାଇଛନ୍ତି। 10 ଲକ୍ଷରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ସମୟରେ ଫିଲିପାଇନ୍ସରେ ସ୍ଥାନାନ୍ତର କରାଯାଇଛି।
ଏବେ ଏହି ସ୍ୟାଟେଲାଇଟ୍ ଇମେଜ୍ ଉପରେ ନଜର ପକାନ୍ତୁ, କିଭଳି ଭୟଙ୍କର ଭାବେ ଆଗକୁ ବଢୁଛି ଟାଇଫୁନ୍ ଫଙ୍ଗୱଙ୍ଗ, ଯାହା ଆକଳନ କରାଯାଉଛି ଆଉ କିଛି ଘଣ୍ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ପାଣିପାଗ କେନ୍ଦ୍ରର ସୂଚନା ପରେ ସତର୍କ ହୋଇଛନ୍ତି ଫିଲିପାଇନ୍ସ ସରକାର। ଲ୍ୟାଣ୍ଡଫଲ୍ ହେବାକୁ ଥିବା ବିପଦପୂର୍ଣ୍ଣ ଇଲାକାରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ଆଶ୍ରୟସ୍ଥଳରେ ରଖାଯାଇଛି। ସେଠାରେ ସେମାନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ପ୍ରାୟ 1 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିଛି ପ୍ରଶାସନ। ଏଥିସହ ସମସ୍ତ ବିମାନ ସେବାକୁ ବନ୍ଦ କରିଛନ୍ତି ସରକାର।
ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ବିପତ୍ତି ପୁଣି ଥରେ ଫିଲିପାଇନ୍ସରେ ହେବାକୁ ଯାଉଛି, ଯାହା ବାବଦରେ ଆମେ ସୂଚନା ଦେଉଥିଲୁ, ଯାହା ନାଁ ରହିଛି ଫୁଙ୍ଗୱଙ୍ଗ। ଯେଉଁ ମହାବାତ୍ୟା ଆଉ କିଛି ସମୟ ପରେ ଅର୍ଥାତ୍ ରବିବାର ବିଳମ୍ବିତ ରାତି କିମ୍ବା ସୋମବାର ସକାଳ ବେଳକୁ ଏହା ଫିଲିପାଇନ୍ସରେ ହିଁ ଲ୍ୟାଣ୍ଡଫଲ୍ କରିବା ନେଇକି ସୂଚନା ରହୁଛି, ଯାହାର ପ୍ରଭାବରେ 185 କିଲୋମିଟର ପର୍ଯ୍ୟନ୍ତ ପବନ ଏହାର କେନ୍ଦ୍ରସ୍ଥଳରେ ରହିବ ଏବଂ ଝଟକା ପବନର ବେଗ 230 କିଲୋମିଟର ଘଣ୍ଟା ପ୍ରତି ବେଗରେ ହୋଇପାରେ ବୋଲି ଆକଳନ କରୁଛନ୍ତି ପାଣିପାଗ ବିଶେଷଜ୍ଞ।
ପ୍ରଥମେ କାଳମେଘି ଆଉ ଏବେ ଫଙ୍ଗୱଙ୍ଗ। ଫିଲିପାଇନ୍ସରେ ଗୋଟିଏ ବାତ୍ୟାର କ୍ଷୟକ୍ଷତି ସରିନଥିବା ବେଳେ ଆଉ ଏକ ମହାବାତ୍ୟା ଲ୍ୟାଣ୍ଡଫଲ୍ କରିବାକୁ ପ୍ରସ୍ତୁତ। କାଳମେଘି ପ୍ରଭାବରେ 200ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ଅନେକ ଲୋକ ଘର ଦ୍ୱାର ସବୁକିଛି ହରାଇଥିବା ବେଳେ ଏବେ ବି ଘରକୁ ଫେରି ନାହାନ୍ତି। ସେପଟେ ଆଉ ଏକ ମହାବାତ୍ୟା ବଢ଼ାଇ ଦେଇଛି ଚିନ୍ତା। Bureau report, News 18 Odia.